ନମସ୍କାର, ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆସିଥିଲି ବୁଲିବା ପାଇଁ ଆନିକୋଟ। ବନ୍ୟା ପାଣି କେତେ ଜୋରରେ ସ୍ପିଡ଼ରେ ଯାଉଛି ଦେଖିପାରୁଛନ୍ତି ତ? ଆଉ ମୁଁ ଏଇଠି ମାଛ ଧରୁଛନ୍ତି, ମୁଁ ମାଛ ଦେଖିବା ଲାଗି ଆସିଛି। ଆପଣମାନେ ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଦେଖିଲେ ଜାଣିପାରିବେ ଏଠି କ'ଣ କ'ଣ ମାଛ ଧରା ହେଉଛି, କେମିତି କେତେ କେତେ ବଡ଼ ସାଇଜ୍ ମାଛ ଧରା ହେଉଛି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ।
ଏଇ ସିଧା ଯାଇ ହବନି ବୋଧେ।
କାଲି 5 ଜଣ ଜୀବନ ପଳେଇଥାନ୍ତା ଆମ ସରପଞ୍ଚଙ୍କର।
ଆରେ ଓର ମାରିଦିଅ, ଓର ମାରିଦିଅ, ଓର ମାରି।
କିଛି ନାହିଁ, ସେ ଆସିକି ଚାଲିଥିବ, ଆସିକି ଲାଗିବ। କେହି ଛାନିଆ ହେବେ ନାହିଁ।
Life jacket.
ସେ ସେଇଠି କେମିତି ଗଲେ?
କଣ ଅଛି?
ସେ ସେଇଠି କେମିତି ଗଲେ?
କୋଉଠିକି? ଏଇଠିକି? ଏଇଠିକି?
ବାଲିଗିରା ମାଛ।
ସବୁ ଭେରାଇଟି କବଟା କିଲୋ 150।
ଦେଖ ମାଛ।
700-800 ଖଣ୍ଡେ ହବ ଆଉ। ଏଇ ସାଙ୍ଗେ ସାଙ୍ଗେ ପଇଲା।
ନେଇଯିବେ? ନେଇଯିବେ? ଲୁ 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 ଲୁ।
ମାଛ, ବଡ଼ ମାଛ।
ଏଟା କେତେ କିଲୋ?
200 ଟଙ୍କା।
ଦେଖ, ଆମ ନଈରେ ଏଠି ବନ୍ୟା ହେଇଯାଇଛି। ବନ୍ୟାରେ ପୁରା ଦେଶୀ ମାଛ ଗୁଡ଼ାକ ସବୁ, ଏଇ ତ ବିଭିନ୍ନ ରକମର ମାଛ ପୁରା ବଞ୍ଚିଛନ୍ତି ସବୁ ଜିଅନ୍ତା। ଏଇଟା ନାଙ୍ଗୁଡ଼ ହଲଉଛି।
ଗୋଟେ ଧରିଦଉନୁ, ଧୋଇଦେବୁ। ଗୋଟେ ଆଣିକି ଧରିଦେ, ସେ ବଡ଼ଟା। ଏ ଛୋଟ ନୁହଁ।
ବଞ୍ଚିଛି ନା?
ପଳେଇବ ଦେଖିକି।
ପଳେଇବ ଯଦି ତମେ ମତେ ମାରିବ।
ହଁ, ସେଇଟା ତ।
ଏଇ ତ।
ଦେଖିବି। ଅନା ମତେ ଅନା।
ଏଇଟା ବଡ଼ ମାଛ। ଏଇଟା ବଞ୍ଚିନି, ଏଇଟା ବଞ୍ଚିନି, ଏଇଟା ଟିକେ ବଞ୍ଚିଛି।
ବଞ୍ଚିଲା କ'ଣ?
ଏଇଟା କପ୍ ମାଛ। ଆଉ 850 ଟଙ୍କା ଦେବେ, 850 ଟଙ୍କା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।